ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ପୁନର୍ବାର ଈଶ୍ୱରଙ୍କର ବାକ୍ୟ ଆଲୋଚନା କରିବା ପାଇଁ, ଚିନ୍ତା କରିବା ପାଇଁ ଏକ ସୁନ୍ଦର ସୁଯୋଗ ପ୍ରଭୁ ଦେଲେ। ତେଣୁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦେବା ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଈଶ୍ୱରଙ୍କର ବାକ୍ୟ ଶୁଣୁଥିବାରୁ ଆମେ ନିଶ୍ଚିତ ପ୍ରାର୍ଥନା କରୁ, ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। Hallelujah, hallelujah. ତ ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟରୁ ଆମେ ପାଠ କରିବା ମାଥିଉ ଲିଖିତ ସୁସମାଚାର ତାର 6 ପର୍ବ 33 ପଦ। ଏହି ସ୍ଥାନରେ ଏ ପ୍ରକାର ଲେଖାଯାଏ, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ବାକ୍ୟ ନିମନ୍ତେ ସଂକ୍ଷିପ୍ତରେ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ସଦାପ୍ରଭୁ, ଆମେ ତୁମ ନାମର ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ। ତୁମରି ଜୀବନ୍ତ ମୁଖ ନିଃସୃତ ବାକ୍ୟ ଆମେ ପାଠ କରିଅଛୁ। ସେଇ ବାକ୍ୟ ଯେପରି ଆମମାନେ ବୁଝିବାକୁ ପାରିବୁ, ପବିତ୍ର ଆତ୍ମା ପରମେଶ୍ୱର ତୁମରି ପବିତ୍ର ଉପସ୍ଥିତି ଦେଇ ଆମେ ପ୍ରତ୍ୟେକଙ୍କୁ କଥା କୁହ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ଏହି ବାକ୍ୟ ପ୍ରତ୍ୟେକଙ୍କ ନିମନ୍ତେ ଉତ୍ସାହଜନକ ହେଉ। ଏହି ବାକ୍ୟ ପ୍ରତ୍ୟେକଙ୍କୁ କଥା କହୁ। ଏହି ବାକ୍ୟ ପ୍ରତ୍ୟେକଙ୍କୁ ତୁମ ନିମନ୍ତେ ପ୍ରସ୍ତୁତ କରୁ ଏବଂ ଏହି ବାକ୍ୟ ଦ୍ୱାରା ପ୍ରଭୁ ତୁମ ନାମର ଗୌରବ ହେଉ। ମହିମା, ପ୍ରଶଂସା, ଗୌରବ ତୁମରି ହେଉ। ଯୀଶୁଙ୍କ ନାମରେ ଏହି କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। Hallelujah, hallelujah. ଆଜି ଯଦି ବା ଏ ଜଗତ ମଧ୍ୟରେ ଆମେ ବସବାସ କରୁଅଛୁ, ଏହି ଜଗତରେ ଆମେ ବିଭିନ୍ନ ପ୍ରକାର ବିଷୟରେ ଆମେ ଚିନ୍ତିତ ଓ ବ୍ୟତିବ୍ୟସ୍ତ। ହୁଏତ ତାହାକୁ ଯଦି ମୋଟାମୋଟି ଭାବରେ କହିବାକୁ ଗଲେ, ଆମେ ଏ ଜଗତ ମଧ୍ୟରେ କ'ଣ ଖାଇବା, କ'ଣ ପିନ୍ଧିବା, କେଉଁ ସ୍ଥାନରେ ରହିବା, ଏହା ଆମମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ। କାରଣ ଖାଇବା, ପିନ୍ଧିବା ଓ ରହିବା ଏ ସମସ୍ତ ଠାରୁ ବଞ୍ଚିବା ମଧ୍ୟ ସହଜକର ବିଷୟ ନୁହେଁ। ତେଣୁ ଜଗତରେ ଏ ସମସ୍ତ ବିଷୟ ପାଇଁ ଆମେ ବ୍ୟତିବ୍ୟସ୍ତ ହେଉ, କିନ୍ତୁ ଆମମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଈଶ୍ୱରଙ୍କର ରାଜ୍ୟ, ସ୍ୱର୍ଗ ରାଜ୍ୟ। ଆମମାନଙ୍କର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ହେଉଛି ଈଶ୍ୱରଙ୍କର ରାଜ୍ୟ ବା ସ୍ୱର୍ଗ ରାଜ୍ୟ। ଯଦି ଜଗତରେ ଆମେ କାହାକୁ ଜଣକୁ ଯଦି ପଚାରିବା ଯେ ଆପଣ କିଏ ସ୍ୱର୍ଗରାଜ୍ୟ ଯିବାକୁ ଚାହାନ୍ତି, ସବୁ ପ୍ରକାର ଲୋକ, ସବୁ ପରିସ୍ଥିତିର ଲୋକ, ସବୁ ଜାତିର ଲୋକ, ସବୁ ଧର୍ମର ଲୋକ, ସେମାନେ କହିବେ ଆମେ ସ୍ୱର୍ଗରାଜ୍ୟ ଯିବୁ, ସ୍ୱର୍ଗରାଜ୍ୟରେ ଆମେ ବାସ କରିବୁ, ସ୍ୱର୍ଗରାଜ୍ୟରେ ଆମେ ରହିବୁ। କିନ୍ତୁ ଏହିପରି ଉଦ୍ଦେଶ୍ୟରେ ଆମେ ନିଶ୍ଚିତ ଏ ଜଗତରେ ବସବାସ କରୁଅଛୁ। ସ୍ୱର୍ଗରାଜ୍ୟରେ ପହଞ୍ଚିବା, ସ୍ୱର୍ଗରାଜ୍ୟରେ ବାସ କରିବା ଆମେ ସମସ୍ତଙ୍କର ଇଚ୍ଛା ଓ ଉଦ୍ଦେଶ୍ୟ ଅଛି। ତେଣୁ ଆଜିର ଶାସ୍ତ୍ରାଂଶରେ ମଧ୍ୟ ପ୍ରଭୁ ଯୀଶୁ ସ୍ୱର୍ଗରାଜ୍ୟ ବିଷୟରେ ସେ ଗୋଟେ ସୁନ୍ଦର ଶିକ୍ଷା ଦେଉଛନ୍ତି। ତୁମ୍ଭେମାନେ ପ୍ରଥମେ ତାହାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ଆମେ ଏ ଜଗତ ମଧ୍ୟରେ ବସବାସ କରୁଥିବା ସମୟରେ ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତା ବିଷୟରେ ଆମେ ଆଉ ଅନ୍ୱେଷଣ କରୁ। ଏ ଜଗତ ମଧ୍ୟରେ ଆମେ ବସବାସ କରୁଥିବା ସମୟରେ ଈଶ୍ୱରଙ୍କର ରାଜ୍ୟ ଓ ଧାର୍ମିକତା ସମ୍ବନ୍ଧରେ ଆମେ ଚିନ୍ତା କରୁ। କିନ୍ତୁ ଅନେକ ସମୟରେ ଆମେ ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତା ବିଷୟ ଅନ୍ୱେଷଣ କରିବା ବଦଳରେ ଆମେ ଜଗତର ବିଷୟକୁ ଅନ୍ୱେଷଣ କରିଥାଉ, ଏ ଜଗତର ବିଷୟକୁ ଆମେ ଚିନ୍ତା କରିଥାଉ। କିନ୍ତୁ ପ୍ରଭୁ ଆମମାନଙ୍କ ପାଇଁ ଏଇ ଜଗତ ମଧ୍ୟରେ ଚାହାନ୍ତି, ଏଇ ଜଗତ ମଧ୍ୟରେ ବସବାସ କରୁଥିବା ସମୟରେ ଆମେ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରୁ। ତେଣୁ ପ୍ରଭୁ ଯୀଶୁ ଯେତେବେଳେ ଏ ଜଗତକୁ ଆସିଲେ ଏବଂ ସେ ସେବା କାର୍ଯ୍ୟ କରୁଛନ୍ତି, ତାଙ୍କରି ସେବା କାର୍ଯ୍ୟର ପ୍ରଥମ ପ୍ରଚାର ଥିଲା, କାଳ ସମ୍ପୂର୍ଣ୍ଣ ହେଲାଣି, ସ୍ୱର୍ଗରାଜ୍ୟ ସନ୍ନିକଟ, ଏଣୁ ମନ ପରିବର୍ତ୍ତନ କର, ସୁସମାଚାରରେ ବିଶ୍ୱାସ କର। ପ୍ରଭୁ ଯୀଶୁ ଲୋକମାନଙ୍କ ନିକଟରେ ଯାଇକି ପ୍ରଥମ ସୁସମାଚାର ଘୋଷଣା କରୁଛନ୍ତି, ପ୍ରଥମ ବାର୍ତ୍ତା ଘୋଷଣା କରୁଛନ୍ତି, ତାହା ହେଉଛି ସ୍ୱର୍ଗରାଜ୍ୟ ସନ୍ନିକଟ। ସ୍ୱର୍ଗରାଜ୍ୟ ବିଷୟ ପ୍ରଭୁ ଯୀଶୁ ଶିକ୍ଷା ଦେଉଛନ୍ତି।
ଯୀଶୁଙ୍କର ପୂର୍ବରୁ ଯେତେବେଳେ ବାପ୍ତିଜକ ଯୋହନ ଆଉ ଜଗତ ମଧ୍ୟରେ ଆସି ଆଉ ସେ ଘୋଷଣା କରିବାକୁ ଲାଗିଲେ, ସ୍ୱର୍ଗରାଜ୍ୟ ବିଷୟକୁ ସେ ଘୋଷଣା କରୁଛନ୍ତି, ସ୍ୱର୍ଗରାଜ୍ୟର ବିଷୟ। ତେଣୁ ସେ ମଧ୍ୟ କହୁଛନ୍ତି ଯେ ସ୍ୱର୍ଗରାଜ୍ୟ ସନ୍ନିକଟ, ଏଣୁ ମନ ପରିବର୍ତ୍ତନ କର। ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଆଉ ଲୋକମାନଙ୍କ ଦ୍ୱାରା ସ୍ୱର୍ଗରାଜ୍ୟ ବିଷୟରେ ସେ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଯେପରି ଏ ଜଗତର ଲୋକମାନେ ସ୍ୱର୍ଗରାଜ୍ୟ ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ। ତେଣୁ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କର 12 ଜଣ ଶିଷ୍ୟଙ୍କୁ ସେ ମନୋନୀତ କଲେ, ଆଉ ସେ ଯେତେବେଳେ ସେମାନଙ୍କୁ ପଠାଉଛନ୍ତି, ତୁମେ ଗ୍ରାମେ ଗ୍ରାମେ ଲୋକମାନଙ୍କ ନିକଟକୁ ଯାଇକି ଅନେକ ଲୋକ ଯେଉଁମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଯେଉଁମାନେ ରୋଗାଗ୍ରସ୍ତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କ ଜୀବନରେ ଅନେକ ପ୍ରକାର ଦୁର୍ବଳତା ରହିଛି, ଯେଉଁମାନଙ୍କ ଜୀବନରେ ଅନେକ ପ୍ରକାର ଆଉ ମନ୍ଦ ଆତ୍ମା ଧରି ସେମାନେ ମନ୍ଦ ଆତ୍ମା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ସୁସ୍ଥ କରିବ। ସେ ପରିବାରମାନଙ୍କ ପାଇଁ ପ୍ରାର୍ଥନା କରିବ। ସେ ପରିବାରମାନେ ଯେପରି ଆଉ ପ୍ରଭୁରେ ବଢ଼ିବେ। ଏ ସମସ୍ତ ବିଷୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁ କରୁ ସେମାନଙ୍କ ନିକଟରେ ସ୍ୱର୍ଗରାଜ୍ୟ ବିଷୟରେ ଘୋଷଣା କରିବ, ଈଶ୍ୱରଙ୍କ ରାଜ୍ୟ ବିଷୟରେ ଘୋଷଣା କରିବ। ପ୍ରଭୁ ଯୀଶୁ ମଧ୍ୟ ସେଇ ଆଦେଶ ଦ୍ୱାରା ସେମାନଙ୍କୁ ପଠାଉଛନ୍ତି। ଯଦି ଆମମାନେ ଲୂକ ପୁସ୍ତକ 10 ପର୍ବ ତାର ପ୍ରଥମ ପଦ ଆଉ 9-10 ପଦ ଆମେ ପଢ଼ିବା, ସେହି ସ୍ଥାନରେ ପ୍ରଭୁ ଯୀଶୁ 70 ଜଣ ଶିଷ୍ୟମାନଙ୍କୁ ମନୋନୀତ କଲେ ଆଉ ସେମାନଙ୍କୁ ଦୁଇ ଦୁଇ କରି ପଠାଉଛନ୍ତି। ଆଉ ସେମାନଙ୍କୁ ଯେତେବେଳେ ପଠାଉଛନ୍ତି, ସେମାନଙ୍କୁ ମଧ୍ୟ ସେଇ କଥା କହିଲେ, ତୁମେମାନେ ବିଭିନ୍ନ ସ୍ଥାନମାନଙ୍କରେ ଯାଇ ଲୋକମାନଙ୍କୁ ସୁସ୍ଥ କର, ଯେଉଁମାନଙ୍କର ମନ୍ଦ ଆତ୍ମା ଧରିଛି ସେମାନଙ୍କର ମନ୍ଦ ଆତ୍ମା ଦୂର କର, ସେମାନଙ୍କ ମଧ୍ୟରେ ତୁମେ ଶକ୍ତିର କାର୍ଯ୍ୟ କର, ଏ ସମସ୍ତ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟ ଘୋଷଣା କର। Hallelujah, hallelujah, hallelujah. ପ୍ରଭୁ ଯୀଶୁ ସେଦିନ ଜଗତ ମଧ୍ୟକୁ ଆସିଲେ ଏବଂ ସେ ନିଜେ ସ୍ୱର୍ଗରାଜ୍ୟ ବିଷୟରେ ଘୋଷଣା କରିବା ସହିତ ତାଙ୍କର ପ୍ରେରିତ ଶିଷ୍ୟମାନଙ୍କୁ ମଧ୍ୟ ସ୍ୱର୍ଗରାଜ୍ୟ ବିଷୟରେ ଘୋଷଣା କରିବା ନିମନ୍ତେ ପ୍ରେରଣ କରୁଅଛନ୍ତି, ପଠାଉଅଛନ୍ତି। ଯଦି ଆମେ ପ୍ରେରିତ ପୁସ୍ତକ ତାର 18 ପର୍ବ, 19 ପର୍ବ 8 ପଦ ଦେଖୁଛୁ, ସେହି ସ୍ଥାନରେ ମଧ୍ୟ ସାଧୁ ପାଉଲ ଯେତେବେଳେ ଏଫିସର କେତେକ ଅଞ୍ଚଳମାନଙ୍କରେ ଯାଇ ସୁସମାଚାର ପ୍ରଚାର କରିବାକୁ ଲାଗିଲେ, ତ ସେତେବେଳେ ବହୁ ସଂଖ୍ୟକ ଲୋକ ତାଙ୍କ ନିକଟକୁ ଆସିଲେ। ବହୁ ସଂଖ୍ୟକ ଲୋକ ସେମାନେ ବାକ୍ୟ ଶୁଣିଲେ, ବହୁ ସଂଖ୍ୟକ ଲୋକ ମନ ପରିବର୍ତ୍ତନ କଲେ, ବହୁ ସଂଖ୍ୟକ ଲୋକ ଏପରିକି ଯେ ଆଉ ସେମାନେ ବାପ୍ତିସ୍ମ ଦ୍ୱାରା ସେମାନଙ୍କର ଜୀବନ ପରିବର୍ତ୍ତନ ହେଲା। ତ ଏ ସମସ୍ତ ବିଷୟ ଯେତେବେଳେ ଘଟୁଥିଲା, ସେତେବେଳେ ସାଧୁ ପାଉଲ ଏଫିସରେ 3 ମାସ ରହିଗଲେ ଏବଂ ଏଫିସର ସମାଜ ଗୃହରେ ରହି ସେ ସ୍ୱର୍ଗରାଜ୍ୟର ବିଷୟ ଘୋଷଣା କରିବାକୁ ଲାଗିଲେ। ଏଫିସର ସମାଜ ଗୃହରେ ସ୍ୱର୍ଗରାଜ୍ୟର ବିଷୟକୁ ଶିକ୍ଷା ଦେବାକୁ ଲାଗିଲେ। ଏ ହେଉଛି ଯାହାକି ପ୍ରଭୁଙ୍କର ଯୋଜନା। ଏ ଜଗତ ମଧ୍ୟରେ ରହିଥିବା ସମୟରେ ତାଙ୍କରି ଲୋକମାନେ ସ୍ୱର୍ଗରାଜ୍ୟ ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ। ଆଜି ଏ ଜଗତରେ ଆମେ ବସବାସ କରୁଅଛୁ, ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି ସ୍ୱର୍ଗରାଜ୍ୟ। ଆମେ ଦିନେ ସ୍ୱର୍ଗରାଜ୍ୟରେ ଈଶ୍ୱରଙ୍କ ସହିତ ଅନନ୍ତକାଳ ପର୍ଯ୍ୟନ୍ତ ବାସ କରିବା। ଯଦି ଏ ଜଗତର ସମସ୍ତ ବିଷୟକୁ ଦେଖୁ, ଏ ଜଗତ ଦିନେ ସମ୍ପୂର୍ଣ୍ଣ ଭାବରେ ବିନାଶ ହେବ, ଏ ଜଗତ ଦିନେ ନଷ୍ଟ ହେଇଯିବ। ତ ଆମେ ନୋହଙ୍କର ସମୟର ଜଗତକୁ ଦେଖୁଛୁ, ଯେଉଁ ଲୋକମାନେ କି ସେଇ ସମୟରେ ବିବାହ ଦେବା, ବିବାହ ନେବା, ଗୃହ ନିର୍ମାଣ କରିବା, ଏସବୁରେ ସେମାନେ ଲିପ୍ତ ଥିଲେ। ଆମୋଦ ପ୍ରମୋଦରେ ସେମାନେ ଲିପ୍ତ ଥିଲେ। ଜଗତର ସମସ୍ତ ପ୍ରକାର ସୁଖରେ, ଜଗତର ସୁଖରେ ସେମାନେ ଲିପ୍ତ ଥିଲେ। ଏପରି ସମୟରେ ହଠାତ୍ ଏକ ଭୟଙ୍କର ଜଳପ୍ଲାବନ ହେଲା ଆଉ ସମସ୍ତେ ସେଦିନ ଆଉ ସେଇ ଜଳପ୍ଲାବନରେ ନଷ୍ଟ ହେଲେ। କିନ୍ତୁ ନୋହଙ୍କର ପରିବାର ଯେଉଁମାନେ ଈଶ୍ୱରଙ୍କ ନିମନ୍ତେ ପ୍ରସ୍ତୁତ ହେଇଥିଲେ, ସେଇ ପରିବାର କେବଳ ଉଦ୍ଧାର ପ୍ରାପ୍ତ ହେଇଥିଲେ। ତ ଏହିପରି ସ୍ଥଳରେ ଏ ଜଗତର ସମସ୍ତ ବିଷୟ ଦିନେ ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ ହେବ। ଏ ଜଗତର ସବୁ ବିଷୟ ଦିନେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ଯଦି ଆମମାନେ ମାଥିଉ ପୁସ୍ତକ ତାର 24 ପର୍ବ ପ୍ରଥମ 2 ପଦରେ ଦେଖୁଛୁ, ଯେତେବେଳେ ପ୍ରଭୁ ଯୀଶୁ ଜିରୁସାଲାମରୁ ଜୀତ ପର୍ବତ ଆଡ଼କୁ ଯାଉଛନ୍ତି, ସେତେବେଳେ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି କହୁଛନ୍ତି, ପ୍ରଭୁ, ଦେଖନ୍ତୁ ଆମମାନଙ୍କର ଯିରୂଶାଲମ ମନ୍ଦିର ଆଉ ସେଠାକାର ପରିବେଶ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଯୀଶୁ ତାହା ଶୁଣିବା ପରେ ସେମାନଙ୍କୁ କହୁଛନ୍ତି, ଏହି ଯେଉଁ ସୁନ୍ଦର ଯିରୂଶାଲମ ମନ୍ଦିର ଦେଖୁଅଛ ଆଉ ତାହାର ସୁନ୍ଦର ପରିବେଶ ଦେଖୁଅଛ, ତ ଏସବୁ ଦିନେ ସମ୍ପୂର୍ଣ୍ଣ ଭାବରେ ଭୂମିସାତ ହେବ। ଗୋଟିଏ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ। ଏସବୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ଏଇ ଜଗତକୁ ନେଇ ଯେତେ ଆମେ ବଡ଼ ବଡ଼ ବିଷୟ ଚିନ୍ତା କରୁଅଛୁ, ହୁଏତ ଦିନେ ଏ ସମସ୍ତ ଚିନ୍ତା ହଠାତ୍ ନଷ୍ଟ ହେଇଯିବ। ଆମେ ଜଗତକୁ ନେଇ ଯେତେ ଆମେ ବଡ଼ ବଡ଼ ବିଷୟ ଆଲୋଚନା କରୁଅଛୁ, ଏହା କରିବି, ତାହା କରିବି, ତାହା କରିବି। ଦିନେ ଜଣେ ଧନୀ ବ୍ୟକ୍ତିଙ୍କର ଅନେକ ଶସ୍ୟ ଅମଳ ହେଇଛି। ଯେତେବେଳେ ସେ ଅନେକ ଶସ୍ୟ ଅମଳ ହେବାର ଦେଖିଲେ, ତାଙ୍କର ଅମାର ସବୁ ସେ ଭାଙ୍ଗି ବଡ଼ ବଡ଼ କରି ତୋଳିଲେ ଆଉ ସେ ସବୁରେ ପୂର୍ଣ୍ଣ କରି ସବୁ ରଖିଲେ ଏବଂ ସେ ତାର ମନକୁ କହୁଛନ୍ତି, ରେ ମନ, ଆନନ୍ଦ କର, ପ୍ରମୋଦ କର, କାରଣ ଅନେକ ବର୍ଷ ପର୍ଯ୍ୟନ୍ତ ତୋର ଧନ ସଞ୍ଚିତ ହୋଇଅଛି। ସେତେବେଳେ ପ୍ରଭୁ ଯୀଶୁ ତାଙ୍କୁ ଗୋଟିଏ କଥା କହୁଛନ୍ତି, ଆଜି ଯଦି ତୋଠାରୁ ତୋ ପ୍ରାଣ ନିଆଯିବ, ଏସବୁ କାହାର ହେବ? ଏ ଜଗତରେ ଯେତେ ଆମେ ବଡ଼ ବଡ଼ ବିଷୟ ଚିନ୍ତା କରୁଅଛୁ, ହୁଏତ ଦିନେ ତାହା ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେବାକୁ ଯାଉଛି। ଦିନେ ତାହା ସବୁ ସରିବାକୁ ଯାଉଛି। ଏ ଜଗତର ସବୁ ବିଷୟ ଦିନେ ସମ୍ପୂର୍ଣ୍ଣ ଭାବରେ ବିନାଶ ହେବାକୁ ଯାଉଛି। ଆଜି ଆମେ ଦେଖୁଛୁ ଦେଶ ବିରୁଦ୍ଧରେ ଦେଶ, ଜାତି ବିରୁଦ୍ଧରେ ଜାତି, ଏ ପ୍ରକାର ଭାବରେ ଭୟଙ୍କର ଯୁଦ୍ଧ ଚାଲିଛି। ୟୁକ୍ରେନ୍ ତାଙ୍କର ଦେଶକୁ ଏତେ ସୁନ୍ଦର କରି ସେମାନେ ଗଠନ କରୁଥିଲେ, କିନ୍ତୁ ରଷିଆ ସହିତ ଯେତେବେଳେ ଯୁଦ୍ଧ ହେଲା, ରଷିଆର ଆକ୍ରମଣରେ ୟୁକ୍ରେନ୍ର ଅନେକ ସ୍ଥାନ ଆଜି ଶୂନ୍ୟ ପଡ଼ିଯାଇଛି। ସେହି ସ୍ଥାନରେ ଲୋକ ଶୂନ୍ୟ ହେଇଯାଇଛି। ଏପରି ଜଗତ ରହିବ ନାହିଁ। ଆଜିର ଜଗତ ସମ୍ପୂର୍ଣ୍ଣ ଭାବରେ ବିନାଶ ହେବାକୁ ଯାଉଛି, ବିନଷ୍ଟ ହେବାକୁ ଯାଉଛି, ସମ୍ପୂର୍ଣ୍ଣ ଧୂଳିସାତ ହେବାକୁ ଯାଉଛି। ଆମେ କିଛି ଦିନ ପୂର୍ବରୁ ଦେଖୁଥିଲୁ ଯେ ଇସ୍ରାଏଲ, ହାମାସ, ପାଲେଷ୍ଟାଇନ ଏସବୁ ମଧ୍ୟରେ କି ପ୍ରକାର ଭାବରେ ଯୁଦ୍ଧ ଚାଲିଛି। ଅନେକ ସ୍ଥାନ ଆଜି ଖାଲି ହେଇଯାଉଛି, ଲୋକମାନେ ଭୟରେ ସ୍ଥାନ ଛାଡ଼ି ଏଣେ ତେଣେ ପଳେଇ ଯାଉଛନ୍ତି। ତ ଏପରି ଏକ ଜଗତରେ ଆମେ ବାସ କରୁଛୁ। ଏଇ ଜଗତ ଆମମାନଙ୍କ ପାଇଁ ଚିରବସତି ନୁହେଁ। ଏ ଜଗତ ଚିରଦିନ ରହିବ ନାହିଁ। କିନ୍ତୁ ଆମେ ଯେଉଁ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେଉଛୁ, ତାହା ହେଉଛି ଈଶ୍ୱରଙ୍କର ରାଜ୍ୟ ବା ସ୍ୱର୍ଗ ରାଜ୍ୟ। ସେହି ରାଜ୍ୟ ହେଉଛି ଅନନ୍ତକାଳ ସ୍ଥାୟୀ ରାଜ୍ୟ। Hallelujah, hallelujah. ପ୍ରଭୁ ଆମମାନଙ୍କୁ ଯେଉଁ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରୁଛନ୍ତି, ତାହା ହେଉଛି ଅନନ୍ତକାଳ ସ୍ଥାୟୀ ରାଜ୍ୟ। ଜଗତର ସବୁ କିଛି ଶେଷ ହେଇଯିବ, କିନ୍ତୁ ଈଶ୍ୱରଙ୍କର ରାଜ୍ୟ କେବେ ଶେଷ ହେବ ନାହିଁ। ତ ଆମେ ଯେଉଁ ରାଜ୍ୟ ନିମନ୍ତେ ଆଜି ପ୍ରସ୍ତୁତ ହେଉଛୁ, ତାହା ହେଉଛି ଶାନ୍ତିର ରାଜ୍ୟ। ଅଶାନ୍ତି, ଗଣ୍ଡଗୋଳ, ବିବାଦ ଏସବୁ ବିଷୟ କିଛି ନଥିବ, କେବଳ ଶାନ୍ତି, ଶାନ୍ତି, ଶାନ୍ତି। ତ ଆମେ ଯେଉଁ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେଉଛୁ, ସେଇ ସ୍ୱର୍ଗ ରାଜ୍ୟ ହେଉଛି ଏକ ବିଶ୍ରାମର ରାଜ୍ୟ। ଏ ଜଗତରେ ବଞ୍ଚିବା ପାଇଁ ଅନେକ ପ୍ରକାର ବିଷୟରେ ଆମେ ପରିଶ୍ରମ କରୁଛୁ। ଏ ଜଗତରେ ବଞ୍ଚିବା ପାଇଁ ଆମେ ଅନେକ ପ୍ରକାର ରୋଜଗାର, ଚାକିରି ସବୁକିଛି କରି ପରିଶ୍ରମ କରୁଛୁ, ପରିଶ୍ରମ କରୁଛୁ। କିନ୍ତୁ ଈଶ୍ୱରଙ୍କର ରାଜ୍ୟ, ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେଉଛନ୍ତି, ସେଇ ରାଜ୍ୟ ଯାହାକି ଏକ ବିଶ୍ରାମର ରାଜ୍ୟ ଅଟେ। ଈଶ୍ୱରଙ୍କର ରାଜ୍ୟ, ଯେଉଁ ରାଜ୍ୟରେ କି କୌଣସି ପ୍ରକାର କଷ୍ଟ, ଦୁଃଖ, କ୍ଲେଶ କି ମୃତ୍ୟୁ ନଥିବାର ରାଜ୍ୟ। Hallelujah, hallelujah. ଏ ଜଗତରେ ବସବାସ କରୁଅଛୁ, କେତେବେଳେ କଷ୍ଟ ଅଛି, କେତେବେଳେ ଅସୁସ୍ଥତା ଅଛି, କେତେବେଳେ ସମସ୍ୟା ଅଛି, କେତେବେଳେ ବିଭିନ୍ନ ପ୍ରକାର ବିଷୟ ଆସି ଏପରିକି ମୃତ୍ୟୁ ମଧ୍ୟ ଜଗତ ମଧ୍ୟରେ ଆସିଥାଏ। କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ଯେଉଁ ରାଜ୍ୟ ପ୍ରସ୍ତୁତ କରିଅଛନ୍ତି, ଈଶ୍ୱରଙ୍କର ରାଜ୍ୟ ଯାହାକି ଏ ସମସ୍ତ କଷ୍ଟ, ଦୁଃଖ, କ୍ଲେଶ କି ମୃତ୍ୟୁ ନଥିବା ରାଜ୍ୟ ଅଟେ। Hallelujah, hallelujah. ଏପରି ଏକ ରାଜ୍ୟ ନିମନ୍ତେ ପ୍ରଭୁ ଆମମାନଙ୍କୁ ଆଜି ପ୍ରସ୍ତୁତ ବା ଆହ୍ୱାନ କରିଅଛନ୍ତି। ପ୍ରଭୁ ଆମମାନଙ୍କୁ ଆଜି ଆହ୍ୱାନ ଦେଉଅଛନ୍ତି। ତ ଈଶ୍ୱରଙ୍କର ରାଜ୍ୟ ତାଙ୍କର ସିଂହାସନ ସମ୍ମୁଖରେ ଦିବାରାତ୍ର ତାହାଙ୍କର ଉପାସନା କରିବାର ରାଜ୍ୟ।
ଈଶ୍ୱରଙ୍କର ପ୍ରଶଂସା କରିବାର ରାଜ୍ୟ। ତେଣୁ ଆଜି ଯଦି ଖ୍ରୀଷ୍ଟ ବିଶ୍ୱାସୀମାନେ କେତେବେଳେ ସମୟ ମିଳୁଛି, ସେମାନେ ଉପାସନାରେ ଯୋଗ ଦେଉଛନ୍ତି, ପ୍ରାର୍ଥନାରେ ଯୋଗ ଦେଉଛନ୍ତି, ଗିର୍ଜା ଉପାସନାରେ ଯୋଗ ଦେଉଛନ୍ତି, ପାରିବାରିକ ପ୍ରାର୍ଥନାରେ ଉପାସନା କରୁଛନ୍ତି, ନିଶ୍ଚିତ ସେମାନେ ଦିନେ ଈଶ୍ୱରଙ୍କର ରାଜ୍ୟରେ ଦିବାରାତ୍ର ତାହାଙ୍କର ଉପାସନା କରିବେ। Hallelujah, hallelujah. ତ ଆଜି ଆମମାନେ ସେଇ ରାଜ୍ୟ ନିମନ୍ତେ ଆମେ ଆଜି ସେଇ ଆହ୍ୱାନ ପାଇଅଛୁ, ସେଇ ରାଜ୍ୟ ନିମନ୍ତେ ଆହ୍ୱାନ ପାଇଅଛୁ। ତ ଆମେ କି ଆଜି ସେଇ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବାକୁ ପାରୁଛୁ ନା ଆଜି ଜଗତର ବିଷୟ ପାଇଁ ଆମେ ଆଉ ଦରାଣ୍ଡି ହେଇ ବୁଲୁଛୁ, ନା ଜଗତର ବିଷୟ ପାଇଁ ଆମେ ବ୍ୟତିବ୍ୟସ୍ତ ହେଇ ବୁଲୁଛୁ, ନା ଜଗତର ବିଷୟ ପାଇଁ ଆମେ ଚିନ୍ତିତ ହେଉଛୁ? ତ ଆମେ ଜଗତର ବିଷୟକୁ ଯେତେ ଚିନ୍ତିତ ହେଉଛୁ, ତା ମଧ୍ୟରେ ପ୍ରଭୁ ଚାହାନ୍ତି ଯେପରି ଆମେ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରୁ। ତ ଈଶ୍ୱରଙ୍କର ରାଜ୍ୟ ଏପରି ଏକ ଅବିନାଶ୍ୟ ରାଜ୍ୟ ଅଟେ। ଈଶ୍ୱରଙ୍କର ରାଜ୍ୟ କେବେ ଶେଷ ହେବ ନାହିଁ। ତେବେ ଯେ କେଉଁମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ? ଈଶ୍ୱରଙ୍କର ରାଜ୍ୟରେ ସମସ୍ତେ ପ୍ରବେଶ କରିପାରିବେ ନାହିଁ। ଯେତେ ଲୋକ ଆଜି ଜଗତରେ ଯଦି କାହାକୁ ପଚାରିବା, ସମସ୍ତେ ହାତ ଟେକିବେ, ଆମେ ସ୍ୱର୍ଗ ରାଜ୍ୟ ଯିବୁ, ଆମେ ସ୍ୱର୍ଗ ରାଜ୍ୟରେ ଯିବୁ। କିନ୍ତୁ ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ପ୍ରଥମ ବିଷୟ ଯାହାକି ମନ ପରିବର୍ତ୍ତନ ବିନା ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ପ୍ରଭୁ ଯୀଶୁ ଯେତେବେଳେ ସେଇ ପ୍ରଥମ ସୁସମାଚାର ସେ ଘୋଷଣା କରୁଛନ୍ତି ଜଗତ ମଧ୍ୟରେ, ସେତେବେଳେ ସେ କହୁଛନ୍ତି, କାଳ ସମ୍ପୂର୍ଣ୍ଣ ହେଲାଣି, ସ୍ୱର୍ଗରାଜ୍ୟ ସନ୍ନିକଟ, ଏଣୁ ମନ ପରିବର୍ତ୍ତନ କର, ସୁସମାଚାରରେ ବିଶ୍ୱାସ କର। Hallelujah, hallelujah. ତ ଆଜି ଆମମାନଙ୍କୁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବାକୁ ହେଲେ ଆମମାନଙ୍କୁ କ'ଣ କରିବାକୁ ହେବ? ଯେ ମନ ପରିବର୍ତ୍ତନ କରିବାକୁ ହେବ, ସୁସମାଚାରରେ ବିଶ୍ୱାସ କରିବାକୁ ହେବ। ଯେ ପର୍ଯ୍ୟନ୍ତ ଆମମାନେ ମନ ପରିବର୍ତ୍ତନ କରିବା ନାହିଁ, ସେ ପର୍ଯ୍ୟନ୍ତ ଆମମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଯକ୍ଷଙ୍କର ଅନ୍ୟାୟରେ କର ଆଦାୟ କରୁଥିବା ଲୋକମାନେ ଯେତେବେଳେ ଜାଣିଲେ, ଲୋକମାନେ ଯକ୍ଷଙ୍କୁ କହୁଛନ୍ତି, ଲୋକମାନେ ଯକ୍ଷଙ୍କୁ ଜଣେ ପାପୀ ଲୋକ ବୋଲି କହୁଥିଲେ, ଅନ୍ୟାୟରେ କର ଆଦାୟକାରୀ ବୋଲି କହୁଥିଲେ, ଏ ଜଣେ ପାପୀ ଲୋକ ବୋଲି ତାଙ୍କୁ ଘୃଣା କରୁଥିଲେ। ତ ଏପରି ସ୍ଥଳରେ ଦିନକର ଘଟଣା, ଯୀଶୁ ଯେତେବେଳେ ସେଇ ଅଞ୍ଚଳ ବାଟେ ଯାଉଛନ୍ତି, ସେତେବେଳେ ଯକ୍ଷ ଯୀଶୁଙ୍କୁ ଦେଖିବାକୁ ଚାହିଁଲେ। ଯୀଶୁ ଯେଉଁ ସ୍ଥାନକୁ ଯାଉଥିଲେ, ତାଙ୍କ ପଛରେ ବହୁ ସଂଖ୍ୟକ ଲୋକ ଯାଉଥିବାରୁ ଯକ୍ଷ ଯୀଶୁଙ୍କୁ ସେଇଭଳି ଭାବରେ ଦେଖିପାରୁନଥିଲେ, କାରଣ ସେ ବାଙ୍ଗରା ଥିଲେ। ତେଣୁ ଯକ୍ଷ ଯୀଶୁ ଯେଉଁ ବାଟ ଦେଇ ଯାଉଛନ୍ତି, ସେଇ ବାଟର ଆଗକୁ ଚାଲିଗଲେ ଏବଂ ଗୋଟିଏ ଡିମ୍ବିରି ଗଛ ଉପରେ ଚଢ଼ି ଯୀଶୁଙ୍କୁ ଦେଖିବାକୁ ସେ ଚେଷ୍ଟା କରୁଛନ୍ତି। ସେତେବେଳେ ଯୀଶୁ ତାଙ୍କର ମନର ଭାବ ଜାଣିଲେ ଏବଂ ସିଧାସଳଖ ପ୍ରଭୁ ଯୀଶୁ ସେଇ ଡିମ୍ବିରି ଗଛ ତଳକୁ ଯାଇ କହୁଛନ୍ତି, ଯକ୍ଷ, ଶୀଘ୍ର ଓହ୍ଲାଇ ଆସ, ମୋତେ ଆଜି ତୁମ ଗୃହରେ ରହିବାକୁ ହେବ। ଯକ୍ଷ ଓହ୍ଲାଇ ଆସି ଯୀଶୁଙ୍କ ସହିତରେ ଯେତେବେଳେ ତାଙ୍କର ଗୃହକୁ ଯାଉଛନ୍ତି, ସେ ଯୀଶୁଙ୍କଠାରେ ଏପରି କିଛି ଅନୁଭବ କରୁଛନ୍ତି, ଯୀଶୁଙ୍କର ଉପସ୍ଥିତି ତାଙ୍କ ଜୀବନକୁ ଏଭଳି ଭାବରେ ପରିବର୍ତ୍ତନ କଲା, ଚିନ୍ତା ଦେଲା, ଯାହାକି ସେ ନିଜେ କହିଲେ ଯେ ପ୍ରଭୁ, କାହାରିଠାରୁ ଯଦି କିଛି ଅନ୍ୟାୟରେ ମୁଁ କର ଆଦାୟ କରିଅଛି, ଗୋଟିଏ ଟଙ୍କା ନେଇଅଛି, ତାର ଚାରି ଗୁଣରେ ମୁଁ ଫେରାଇ ଦେବି। ତାଙ୍କର ଜୀବନ ବଦଳିଗଲା। ପ୍ରଭୁ ଯୀଶୁଙ୍କର ଉପସ୍ଥିତି ଆମମାନଙ୍କର ଜୀବନକୁ ବଦଳାଇ ଦେଇଥାଏ, ପରିବର୍ତ୍ତନ କରିଥାଏ। ତ ସେଦିନ ଯକ୍ଷ ଯୀଶୁଙ୍କ ନିକଟକୁ ଆସିଲେ, ଯୀଶୁଙ୍କ ସହିତରେ ତାଙ୍କ ଗୃହକୁ ଯାଉଛନ୍ତି, ଯକ୍ଷଙ୍କର ଜୀବନ ପରିବର୍ତ୍ତନ ହେଲା। ତ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କର ମନ ପରିବର୍ତ୍ତନ ଦେଖିଲେ, ସେତେବେଳେ ସେଇ ଗୃହରେ ପ୍ରଭୁ ଯୀଶୁ କହୁଛନ୍ତି, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ। Hallelujah, hallelujah. ଯେ ପର୍ଯ୍ୟନ୍ତ ଆମମାନଙ୍କର ମନ ପରିବର୍ତ୍ତନ ହେବ ନାହିଁ, ସେ ପର୍ଯ୍ୟନ୍ତ ସେହି ଆଶୀର୍ବାଦ ଆମେ ପାଇପାରିବା ନାହିଁ। ସେ ପର୍ଯ୍ୟନ୍ତ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ସେ ପର୍ଯ୍ୟନ୍ତ ଆମେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା ନାହିଁ। ଯକ୍ଷ ଯେତେବେଳେ ମନ ପରିବର୍ତ୍ତନ କଲେ, ସେଦିନ ତାଙ୍କର ପରିବାରରେ ଏକ ପରିତ୍ରାଣର ଆନନ୍ଦ ଆସିଥିଲା। ସେଇ ପରିବାର ଏକ ପରିତ୍ରାଣର ଆନନ୍ଦକୁ ଦେଖିପାରିଥିଲେ। ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ନିମନ୍ତେ ମନ ପରିବର୍ତ୍ତନ କରିବା ଆବଶ୍ୟକ। ଦ୍ୱିତୀୟ ବିଷୟ, ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଈଶ୍ୱରଙ୍କର ଆଜ୍ଞା ପାଳନ କରିବାକୁ ଆବଶ୍ୟକ।
ଈଶ୍ୱରଙ୍କର ଆଜ୍ଞା ପାଳନ ବିନା ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ସେଦିନ ପ୍ରଭୁ ଯୀଶୁ ଯେତେବେଳେ ବହୁ ସଂଖ୍ୟକ ଲୋକ ତାଙ୍କ ନିକଟକୁ ତାଙ୍କର ଅନୁଗମନ କରୁଛନ୍ତି, ତାଙ୍କ ନିକଟକୁ ଆସୁଛନ୍ତି, ତ ସେଇ ଲୋକମାନଙ୍କୁ ଦେଖି କହୁଛନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଅନେକ କହନ୍ତି, ସମସ୍ତେ ସ୍ୱର୍ଗରାଜ୍ୟରେ ବାସ ପ୍ରବେଶ କରିପାରିବେ ନାହିଁ, ମାତ୍ର ଯେ ମୋହର ପିତାଙ୍କର ଇଚ୍ଛା ପାଳନ କରେ ସେ ପ୍ରବେଶ କରେ। Hallelujah, hallelujah. ଆମେ ସମସ୍ତେ ହୁଏତ ପ୍ରଭୁ ପ୍ରଭୁ ବୋଲି କହୁଅଛୁ, କିନ୍ତୁ ଆମେ ସମସ୍ତେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ତ ପ୍ରଭୁ ଯୀଶୁ ସେହି ଲୋକମାନଙ୍କୁ ଦେଖି କହୁଛନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଅନେକ କହନ୍ତି, ସମସ୍ତେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ମାତ୍ର ଯିଏ ମୋହର ଆଜ୍ଞା ପାଳନ କରେ, ଯିଏ ମୋହର ପିତାଙ୍କର ଇଚ୍ଛା ପାଳନ କରେ, ସେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ। Hallelujah, hallelujah. ଆମେ ଅବ୍ରହାମଙ୍କର ଜୀବନକୁ ଦେଖୁଛୁ। ସଦାପ୍ରଭୁ ପରମେଶ୍ୱର ସେଦିନ ଗୋଟିଏ ବିଜାତୀୟ ପରିବାରରୁ ଅବ୍ରହାମଙ୍କୁ ଆହ୍ୱାନ କରୁଛନ୍ତି। ଅବ୍ରହାମ ଆହ୍ୱାନ ପ୍ରାପ୍ତ ହେଲେ ଆଉ ପରମେଶ୍ୱର ଅବ୍ରହାମଙ୍କୁ ଏକ ସୁନ୍ଦର ଆଶୀର୍ବାଦର ପ୍ରତିଜ୍ଞା ଦେଉଛନ୍ତି, ତୁମ୍ଭେ ଆଶୀର୍ବାଦ ପ୍ରାପ୍ତ ହେବ, ତୁମ୍ଭ ଦ୍ୱାରା ଆମ୍ଭେ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ତୁମ୍ଭ ଦ୍ୱାରା ଜଗତ ଆଶୀର୍ବାଦ ପ୍ରାପ୍ତ ହେବେ। ଏ ସକଳ ବିଷୟ ସଦାପ୍ରଭୁ ପରମେଶ୍ୱର ଅବ୍ରହାମଙ୍କୁ ପ୍ରତିଜ୍ଞା ଦେଲେ। କିନ୍ତୁ ଯେ ପର୍ଯ୍ୟନ୍ତ ଅବ୍ରହାମ ପରମେଶ୍ୱରଙ୍କର ଆଜ୍ଞାର ବାଧ୍ୟ ହେଇନଥିଲେ, ସେ ପର୍ଯ୍ୟନ୍ତ ସେହି ପ୍ରତିଜ୍ଞା ପ୍ରାପ୍ତ ହେଇନଥିଲେ। ଯେତେବେଳେ ସମସ୍ତ ପ୍ରତିଜ୍ଞା ଯେଉଁ ଆଦେଶର ବାଧ୍ୟ ହେଲେ, ସେତେବେଳେ ଅବ୍ରହାମ ପରମେଶ୍ୱରଙ୍କର ପ୍ରତିଜ୍ଞା ଆଶୀର୍ବାଦ ଗୁଡ଼ିକ ସେ ପ୍ରାପ୍ତ ହେବାକୁ ପାରିଲେ। Hallelujah, hallelujah. ଆମେ ଈଶ୍ୱରଙ୍କର ବାଧ୍ୟ ହେବା ଦ୍ୱାରା, ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ପାରିବା। ତୃତୀୟ ବିଷୟ ଯେ ସ୍ୱର୍ଗ ରାଜ୍ୟରେ କେଉଁମାନେ ପ୍ରବେଶ କରିବେ? ଯେଉଁମାନେ ପୁନର୍ଜନ୍ମ ପ୍ରାପ୍ତ ହେବେ। ଯେଉଁମାନେ ପୁନର୍ଜନ୍ମ ପ୍ରାପ୍ତ ହେବେ। ଏ ଜଗତରେ ଯେଉଁ ଜୀବନ, ଯେଉଁ ମନ, ଯେଉଁ ପ୍ରକାର ଭାବ ଧରି ଆମେ ଜଗତରେ ବାସ କରୁଅଛୁ, ଏ ଜଗତର ଜୀବନ ପ୍ରତି ଆମମାନଙ୍କୁ ମରିବାକୁ ହେବ। ଏ ଜଗତର ଜୀବନ ପ୍ରତି ଆମମାନଙ୍କୁ ମୃତ୍ୟୁଭୋଗ କରିବାକୁ ହେବ। ଆମମାନଙ୍କର ଇଚ୍ଛା, ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର ଭାବନା, ଆମମାନଙ୍କର କଳ୍ପନା, ଏ ଜଗତ ଅଭିପ୍ରାୟର ଯେଉଁ ସମସ୍ତ ପ୍ରକାର ଲୋଭ ରହିଛି, ସେ ସବୁ ପାଇଁ ଆମମାନଙ୍କୁ ମରିବାକୁ ହେବ। ଯେତେବେଳେ ଆମେ ଜଗତ ନିମନ୍ତେ ମରିବା, ତେବେ ଆମେ ଏକ ନୂତନ ଜୀବନ ପ୍ରାପ୍ତ ହେବା ନିମନ୍ତେ ଆମେ ପୁନର୍ଜନ୍ମ ପ୍ରାପ୍ତ ହେବା, ଏକ ନୂତନ ଜୀବନ ପ୍ରାପ୍ତ ହେବା। ତେଣୁ ସେଦିନ ସାଧୁ ପାଉଲ ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 17 ପଦରେ ସେ କହୁଛନ୍ତି ଯେ ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ଆମେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିବା, ଯୀଶୁଙ୍କଠାରେ ଆମେ ବିଶ୍ୱାସ କରିବା, ଯୀଶୁଙ୍କୁ ଆମେ ଗ୍ରହଣ କରିବା, ଆମେ ଏକ ନୂତନ ଜୀବନ ପ୍ରାପ୍ତ ହେବା। ପୁରାତନ ପାପ ସ୍ୱଭାବ, ପୁରାତନ ପାପ ଜୀବନ, ପୁରାତନ ପାପର ସମସ୍ତ ଅଭିଳାଷ ଆମେ ସମ୍ପୂର୍ଣ୍ଣ ଭାବରେ ସେ ସବୁ ପ୍ରତି ଆମେ ମୃତ ହେବାକୁ ହେବ। ସେତେବେଳେ ଆମମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ପାରିବା। ଏଇ ଜଗତର ପାପପୂର୍ଣ୍ଣ ଜୀବନ ନେଇ, ଏଇ ଜଗତରେ ପାପପୂର୍ଣ୍ଣ ଜୀବନ ଅତିବାହିତ କରି ଆମେ ତାହା ନେଇ ସ୍ୱର୍ଗ ରାଜ୍ୟକୁ ଆମେ ଯାଇପାରିବା ନାହିଁ। ସ୍ୱର୍ଗ ରାଜ୍ୟକୁ ଯିବାକୁ ହେଲେ ଆମମାନଙ୍କୁ ଗୋଟେ ନୂତନ ଜୀବନ ପାଇବାକୁ ହେବ, ପୁନର୍ଜନ୍ମ ପ୍ରାପ୍ତ ହେବାକୁ ହେବ। ପୁନର୍ଜନ୍ମ ପ୍ରାପ୍ତ ନହେଲେ କେହି ସ୍ୱର୍ଗ ରାଜ୍ୟରେ ବାସ କରିପାରିବେ ନାହିଁ। ଯଦି ଆମମାନେ ଯୋହନ ପୁସ୍ତକ ପଢ଼ିବା, ପ୍ରଭୁ ଯୀଶୁ ନିକୋଦିମଙ୍କୁ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ଜନ୍ମ ନ ପାଇଲେ କେହି ସ୍ୱର୍ଗରାଜ୍ୟ ଦେଖିପାରିବେ ନାହିଁ। Hallelujah, hallelujah. ସ୍ୱର୍ଗରାଜ୍ୟ ଦେଖିବାକୁ ହେଲେ ଆମମାନଙ୍କୁ ପୁନର୍ଜନ୍ମ ପ୍ରାପ୍ତ ହେବାକୁ ହେବ, ପାପ ପ୍ରତି ମୃତ ଏବଂ ଧାର୍ମିକତା ନିମନ୍ତେ ଜୀବିତ ହେବାକୁ ହେବ। ଚତୁର୍ଥ ବିଷୟ ଆମେ ଦେଖିବା ଯେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆମମାନଙ୍କୁ ଶିଶୁ ପରି ମନ ଧରିବାକୁ ହେବ। ଦିନେ ଶିଶୁମାନଙ୍କୁ ଯୀଶୁଙ୍କ ନିକଟକୁ ତାଙ୍କର ପିତାମାତାମାନେ ଆଣୁଛନ୍ତି, ଯେପରି ପ୍ରଭୁ ଯୀଶୁ ସେଇ ପିଲାମାନଙ୍କର ମସ୍ତକରେ ହାତ ଦେଇ ଆଶୀର୍ବାଦ କରିବେ ଆଉ ପିଲାମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ସେତେବେଳେ ଅନ୍ୟମାନେ ଆଉ ଶିଷ୍ୟମାନେ କହୁଛନ୍ତି, ଏମାନଙ୍କୁ ଆଣୁ ନାହିଁ, ସେମାନେ ମନା କରିବାକୁ ଲାଗିଲେ। ସେତେବେଳେ ପ୍ରଭୁ ଯୀଶୁ ସେମାନଙ୍କୁ କହୁଛନ୍ତି, ପିଲାମାନଙ୍କୁ ମୋ ନିକଟକୁ ଆସିବାକୁ ମନା କର ନାହିଁ, କାରଣ ଏଇ ପ୍ରକାର ଶିଶୁମାନଙ୍କ ପରି ଲୋକମାନେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ଆଉ ଶିଶୁ ପରି ନହେଲେ କେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଶିଶୁ ପରି ହେବାକୁ ହେବ। ଆମେ ଶିଶୁମାନଙ୍କର ଜୀବନକୁ ଦେଖୁ, ପିଲାମାନଙ୍କର ଜୀବନକୁ ଦେଖୁ, ସେମାନଙ୍କର ଶାନ୍ତ ଶିଷ୍ଟ, ସେମାନଙ୍କର ସ୍ନେହ ପ୍ରେମ। ସେମାନଙ୍କ ମଧ୍ୟରେ ଯଦି ହଠାତ୍ ଟିକେ ଛୋଟ ଛୋଟ ବିଷୟରେ ଝଗଡ଼ା ହୁଏ, ଆଉ ଟିକେ ସମୟ ପରେ ସେମାନେ ମିଶି ଯାଇଥିବେ। ସେମାନଙ୍କଠାରେ ପ୍ରତିଶୋଧ ପରାୟଣତା ନଥିବ। ଏ ହେଉଛି ଶିଶୁମାନଙ୍କର ଜୀବନ। ରାଗ, ରୁଷା, ପ୍ରତିଶୋଧ, ଅନିଷ୍ଟ ଏସବୁ କିଛି ତାଙ୍କଠାରେ ନଥିବ। ତେଣୁ ସ୍ୱର୍ଗ ରାଜ୍ୟରେ କେଉଁମାନେ ପ୍ରବେଶ କରିବାକୁ ପାରିବେ? ଯେଉଁମାନେ ଶିଶୁମାନଙ୍କର ମନ ନେଇ ଚାଲନ୍ତି। ଶିଶୁମାନଙ୍କ ପରି ନହେଲେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ତ ଆଜି ଆମମାନଙ୍କୁ ଏ ଜଗତ ମଧ୍ୟରେ ବସବାସ କରୁଥିବା ସମୟରେ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ଚାହାନ୍ତି ଯେପରି ଆମେ ସ୍ୱର୍ଗ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେଉ। ସ୍ୱର୍ଗ ରାଜ୍ୟ ନିମନ୍ତେ ଆମେ ପ୍ରସ୍ତୁତ ହେଉ। ତେବେ ଆମେ କିପରି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା? ମନ ପରିବର୍ତ୍ତନ କରିବା ଦ୍ୱାରା, ପୁନର୍ଜନ୍ମ ପ୍ରାପ୍ତ ହେବା ଦ୍ୱାରା, ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ଦ୍ୱାରା ଏବଂ ଶିଶୁ ପରି ଜୀବନ କାଟିବା ଦ୍ୱାରା ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ପାରିବା। ଆଜି ନିଜ ନିଜକୁ ଆମେ ଦେଖିବା। ଆସନ୍ତୁ ଆମେ ସଂକ୍ଷିପ୍ତରେ ଚକ୍ଷୁ ବନ୍ଦ କରି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ନିଜ ନିଜକୁ ଆମେ ଦେଖିବା, ନିଜ ନିଜକୁ ଆମେ ପଚାରିବା, ମୁଁ କି ଆଜି ସ୍ୱର୍ଗରାଜ୍ୟ ଯିବା ନିମନ୍ତେ ନିଜକୁ ପ୍ରସ୍ତୁତ କରିବାକୁ ପାରୁଛି? ମୁଁ କି ଆଜି ସ୍ୱର୍ଗରାଜ୍ୟ ପାଇଁ ଚିନ୍ତା କରିବାକୁ ପାରୁଛି? ମୁଁ କି ଆଜି ସ୍ୱର୍ଗରେ ଈଶ୍ୱରଙ୍କ ସଙ୍ଗରେ ବାସ କରିବା ପାଇଁ ଚାହୁଁଅଛି? ତ ଏହି ଆହ୍ୱାନ ଯେତେବେଳେ ଆମେ ପାଇଅଛୁ, ନିଶ୍ଚିତ ଆଜି ଆମେ ନିଜ ନିଜକୁ ଦେଖୁ। ଆଜିର ଚିନ୍ତା ଅନୁସାରେ ମନ ପରିବର୍ତ୍ତନ ନ କଲେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ପୁନର୍ଜନ୍ମ ପ୍ରାପ୍ତ ନ ହେଲେ ଆମେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଈଶ୍ୱରଙ୍କର ଆଜ୍ଞା ପାଳନ ନ କଲେ ଆମେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଶିଶୁ ପରି ମନ ଧରି ନ ଚାଲିଲେ ଆମେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଆଜି କି ମୋ ଠାରେ ସମସ୍ତ ବିଷୟ ଦେଖାଯାଉଛି ନା ମୁଁ ତାହାର ବିପରୀତ ଜୀବନ କାଟୁଛି? ପ୍ରଭୁ ଆଜି ମଧ୍ୟ ସୁନ୍ଦର ସୁଯୋଗ ଦେଇଛନ୍ତି। ପ୍ରଭୁ, ତୁମ ନିକଟରେ ଏତେବେଳେ ପ୍ରାର୍ଥନା କରୁଅଛୁ, ଆମେ ପ୍ରତ୍ୟେକଙ୍କର ଜୀବନକୁ ପରିବର୍ତ୍ତନ କର। ଆମେ ଯେପରି ପ୍ରଭୁ ତୁମରି ଆଜ୍ଞା ପାଳନ କରୁ କରୁ ପ୍ରଭୁ ଗୋଟେ ନୂତନ ପରିବର୍ତ୍ତନ ଜୀବନ କାଟିବୁ, ଶିଶୁମାନଙ୍କ ପରି ମନ ଧରି ଆମେ ଚାଲିବୁ ଏବଂ ପ୍ରଭୁ ତୁମରି ରାଜ୍ୟରେ ଆମେ ପ୍ରବେଶ କରିବାକୁ ପାରିବୁ। ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଗୌରବ, ପ୍ରଶଂସା, ମହିମା, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ ଏହି କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି ଶକ୍ତି, ସୁମଧୁର ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।